ସାର କେଳେଙ୍କାରୀ ଏବଂ ଲାଠୋରକୁ ଏନ୍ଏସି ମାନ୍ୟତା ପାଇଁ ଆଜି ବିଜୁ ଜନତା ଦଳ ପୂର୍ବତନ ବିଧାୟକ ସରୋଜ କୁମାର ମେହେରଙ୍କ ନେତୃତ୍ୱରେ ଶହ ଶହ ବିଜେଡି କର୍ମୀ ଆଜି ଖପ୍ରାଖୋଲ ବିଜେଡି କାର୍ଯ୍ୟାଳୟଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଖପ୍ରାଖୋଲ ବସ୍ଷ୍ଟାଣ୍ଡ ପରିକ୍ରମା କରି ଖପ୍ରାଖୋଲ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଖପ୍ରାଖୋଲ ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦୁଇ ଦଫା ସମ୍ବଳିତ ଦାବିପତ୍ର ବିଡ଼ିଓଙ୍କ ଅନୁପସ୍ଥିତିରେ ଖପ୍ରାଖୋଲ ସହକାରୀ ଯନ୍ତ୍ରୀ ରାଜକିଶୋର ନାୟକଙ୍କୁ ଦେଇଥିଲେ। ବର୍ତ୍ତମାନର ସରକାର ଚାଷୀମାନଙ୍କ ପାଇଁ ସାରର ସୁବ୍ୟବସ୍ଥା କରିନଥିବାରୁ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ଗୋଟିଏ 50 କେଜି ୟୁରିଆ ସାର ପ୍ୟାକେଟର ସରକାରୀ ମୂଲ୍ୟ 266 ଟଙ୍କା ଥିବାବେଳେ ପ୍ୟାକ୍ସମାନଙ୍କରେ ତାହା 350 ଟଙ୍କାରେ ଦିଆଯାଉଛି। ସାର ଦୋକାନୀମାନଙ୍କଠାରେ ତାହା 800ରୁ 1200 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ଦେଖାଦେଇଛି। ସାରର କଳାବଜାରୀ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ସମସ୍ୟାର ସମାଧାନ ପ୍ରତି ସରକାର ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛି ବିଜେଡି।
ସାର୍, ଆଉ ଏନ୍ଏସି ମାନ୍ୟତା ନେଇକରି ଆପଣମାନେ ଘେରାଉ କରୁଥିଲେ, ର୍ୟାଲି କରିକରି, କାଣା କହିବେ?
ଆପଣ ଦେଖିଥିବେ ଯେ ରାଜ୍ୟ ସରକାର କହୁଛନ୍ ଯେ ସାରା ରାଜ୍ୟରେ ସଫିସିଏଣ୍ଟ ସାର ଅଛି ଏବଂ ୟୁଡି ମିନିଷ୍ଟର କହୁଛନ୍ ଯେ ଯେନ୍ ଜାଗାରେ ଲୋକ ପ୍ରତିନିଧି ଆମକୁ ଜଣାଲେ ଯେ ଇନ ଏନ୍ଏସି ହେବା ଲାଗି ଯୋଗ୍ୟ ଅଛି, ଆମେ ସେ ଜାଗାରେ କଲୁ। ଆମେ କହି ରଖିବୁ ଯେ ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ, ଆପଣ ତ ମିଡ଼ିଆ ବାଲେ ପ୍ରତ୍ୟେକ ଦିନ ଦେଖୁଛନ୍ତି ବି ଏବଂ ଆପଣମାନେ ମଧ୍ୟ ବିଭିନ୍ନ ମିଡ଼ିଆ ମାନେ ପ୍ରତ୍ୟେକ ଦିନ ସାର କଳାବାଜାରୀ, ସାର ନାଇଁ ମିଲବାର୍, ଚାଷୀମାନେ ପ୍ରତ୍ୟେକ ଦିନ ଲାଇନ୍ ଲମ୍ବୁଛନ୍, ଏଇଟା ପ୍ରତ୍ୟେକ ଦିନ ଚାଲିଛି। ଆମର ଦୁଇଟା ଦାବି ଉପରେ ଆମେ ଆଜି ବ୍ଲକରେ ଆଜି ଘେରାଉ କରୁଛୁ। ପ୍ରଥମ ଦାବି ହେଲା ଯେ ସାର ଯଥେଷ୍ଟ ପରିମାଣରେ ମିଲୁ, ବିଶେଷ କରି ୟୁରିଆ। ଏବଂ ଦ୍ୱିତୀୟ ଜିନିଷ ହେଲା ଯେ ଆମର ଲାଠୋରର ସମସ୍ତ କାଗଜପତ୍ର ଏନ୍ଏସି ହେବା ପାଇଁ ସମସ୍ତ କାଗଜପତ୍ର କମ୍ପ୍ଲିଟେଡ଼ ହେଇଯାଇଥିଲା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ସମୟରେ ଏବଂ ଯଥାଶୀଘ୍ର ଏନ୍ଏସି ଘୋଷଣା କରାଯାଏ। ଆମେ ଜାଣିଲୁ ନ ଯେ ଇନ ବିଧାୟକ ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍, ଯେ କୃଷି ମନ୍ତ୍ରୀ ଅଛନ୍, ସେ ବର୍ତ୍ତମାନ ଏ ଅଞ୍ଚଳର କୌଣସି ଡେଭଲପମେଣ୍ଟ କରବାର୍ ଲାଗି ନାଇଁ ଚାହବାର୍। ସବୁ ଜାଗାରେ ତାଙ୍କର ପିସି ନେଲା ପରେ ଆଜି ଚାଷୀମାନଙ୍କର ମଧ୍ୟ ବେପାରୀମାନଙ୍କର ଜରିଆରେ ଆଜି ସେନ ମଧ୍ୟ ପିସି ନେଲେ। ସେଥିର୍ଲାଗି ଆଜି ବୋଧେ ୟୁରିଆ ସାର ଆଜି 800ରୁ 1200 ଟଙ୍କାରେ ବିକ୍ରି ହେଉଛି, ଯେଟା 266 ଟଙ୍କାରେ ବିକ୍ରି ହେବା କଥା।
ସାର୍, ଉପମୁଖ୍ୟମନ୍ତ୍ରୀ କହୁଛନ୍ ସାର୍ ଅଭାବ ନାହିଁ ରାଜ୍ୟରେ ବୋଲି।
ସବୁବେଳେ ଯେ ସାର ଯଥେଷ୍ଟ ପରିମାଣରେ ମିଲୁ, ଉଚିତ ଦାମରେ ମିଲୁ ଏବଂ ଲାଠୋରକୁ ଯଥାଶୀଘ୍ର ଏନ୍ଏସି ଘୋଷଣା କରାଯାଉ।
ଆଜ୍ଞା, ଉପମୁଖ୍ୟମନ୍ତ୍ରୀ କହୁଛନ୍ ସାର୍ ଅଭାବ ନାହିଁ ରାଜ୍ୟରେ ବୋଲିକିରି କହୁଛନ୍।
ତ ଆପଣମାନେ କାଲି ମଧ୍ୟ ଦେଖୁଥିଲେ ଯେ ଆମର ରାସ୍ତାର ବିଲା ଦଣ୍ଡାମୁଣ୍ଡାରେ, ଆପଣମାନେ ଦେଖିଥିବେ କେନ୍ଦୁମୁଣ୍ଡିରେ, ଆପଣମାନେ ଦେଖିଥିବେ ଜୁମୁକା, ସବୁ ଜାଗାରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଜାଗାରେ ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆ, ଆପଣମାନେ ମଧ୍ୟ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେତେ ଅଛନ୍, ଆପଣମାନେ ପ୍ରତ୍ୟେକ ଦିନ ଦେଖୁଥିବେ। ଯଦି ସାର ଯଥେଷ୍ଟ ପରିମାଣରେ ଅଛେ, ତ ଏଇଟା କାଣା କଳାବଜାରୀ କରବାର୍ ଲାଗି ସୋସାଇଟି ମାନକେ ସାର ନାଇଁ ପଠାବାର୍? ଯେନ ଯଦି ସୋସାଇଟିକି ଯିବା 266 ଟଙ୍କାରେ ବିକ୍ରି ହେବା ବୋଲିକିରି କି 800ରୁ 1200 ବିକିକିରି ଯେତେ ଆମର ହୋଲସେଲର ଡିଲର ଅଛନ୍ ତାଙ୍କର ପିସି ନେବାର୍ ଲାଗି କାଣା ଏଇଟା ବ୍ୟବସ୍ଥା ଲାଗି ଏଇଟା ସାରଟା ଆଭେଲେବୁଲ୍ ଥାଇକରି ଯଦି କହୁଛନ୍, ଥାଇକରି ଯଦି ନାଇଁ ଦେବାର୍ ବେଲେ ତ ଆମେ ଜାଣୁଛୁ ନା ପିସି ନେବାର୍ ଲାଗି ବୋଧେ ଏଇଟା ହେଇଥିବା। କାଥିର୍ଲାଗି ଆପଣ ଦେଖିଛନ୍ ପ୍ରତ୍ୟେକ ଦିନ ୟୁରିଆ ଲାଗି ଲୋକ ହସ୍ତତନ୍ତ ହେଉଛନ୍, ଇନ ୟୁରିଆ ସାର ମିଲି ନି ପାରବାର୍। ଯଦି ଚାଷ ଯଦି ଭଲ୍ ନାଇଁ ହେବା, ଆଗାମୀ ଦିନରେ ଧାନ ଯଦି ଭଲ୍ ନାଇଁ ହେବା, ଯାହା ଆମେ ପରିଲକ୍ଷିତ କରୁଛୁଁ ଯେ ଧାନ ଭଲ୍ ନାଇଁ ହେଲା ବେଲେ ସେ ବୋନସ୍ଟା ବି ତାଙ୍କୁ ଦେବା ଲାଗି ନାଇଁ ପଡ଼େ। ଆପଣମାନେ ବିଗତ ଦିନେ ଦେଖିଥିବେ ଯେ ସାରା ରାଜ୍ୟରେ ବରଗଡ଼ରେ ଗୋଟେ ଆନ୍ଦୋଳନ ହେଇଥିଲା ଆମର ଚାଷୀ କାର୍ଡ଼ ସରଳୀକରଣ ହେବାର୍ ଲାଗି ଏବଂ ତାର ପରିପ୍ରେକ୍ଷୀରେ 17 ତାରିଖ ଯେନ୍ କାର୍ଯ୍ୟକ୍ରମ ଥିଲା, 16 ତାରିଖ ଦିନ କଲେକ୍ଟର ମାନେ କିଛି କଲେକ୍ଟର ଗୋଟେ କରିଥିଲେ ସରଳୀକରଣ ହେବା ବୋଲିକିରି, କିନ୍ତୁ ସେଟା ବି ହେଇନି ପାରିଲା। ଏବେ ବଂଶାନୁଗତକେ ଦେଖିକିରି ଯେନ୍ କରୁଛନ୍, ଚାଷୀମାନେ ଯେନ୍ ପ୍ରକାର ହଇରାଣ ହେଉଛନ୍, ସେଥିରେ ଆପଣମାନେ ନିଜେ ଜାଣିପାରୁଛନ୍ ଚାଷୀମାନେ କେନ୍ ପ୍ରକାର ହଇରାଣ ହେବା।
ସାର୍, ବିଗତ ଦିନରେ ସାରର ୟୁରିଆ ସାରର ଏତ୍କି ଅସୁବିଧା ନାଇଁ ହେଇଥାଇ, କିନ୍ତୁ ବର୍ତ୍ତମାନର ସରକାର ଆସିଲା ପରେ ସାରର ଏତ୍କି ଅଭାବ ହେଇଛେ ପୁରା, ପ୍ଲସ୍ 800 ଟଙ୍କାରୁ 1200 ଟଙ୍କା ଯେନ୍ ରେଟ୍ଟା ବଢ଼ିଯାଇଛେ, ତ ଏଇଟାକେ ନେଇକି ରାଜନୀତି ହଉଛେ ନା ଏମାନଙ୍କ ପିସି କାରବାର ଅଛି ନା କାଣା ଅଛି, କାଣା କହିବେ ଏଥିରେ?
ଯଦି ମନ୍ତ୍ରୀ କହୁଛନ୍ ଯେ ଆମେ ସଫିସିଏଣ୍ଟ ସାର ରଖିଛୁ, ତ ଯଦି ରଖିଛୁ ତାହେଲେ 800ରୁ 1200 କାହିଁକି ବିକ୍ରି ହେଉଛି? ଯଦି ରଖିଛୁ ତ ଆଜି ସୋସାଇଟି ମାନକେ କାଁ ହେଲା ଯେ ମାଲ ନେଇ ଯିବାର? ତ ଇନୁ ଜଣା ପଡ଼ୁଛେ ଏଥିରେ କିଛି ପିସି କାରବାର ସୁଗନ୍ଧ ଆସୁଛି। ଏଇଟା ଆପଣମାନେ ମଧ୍ୟ ଜାଣିଥିବେ, ଚାଷୀମାନେ ମଧ୍ୟ ଜାଣିଲେନ ଯେ ଏଥିରେ ପିସି କାରବାର ସୁନିଶ୍ଚିତ ହେଉଥିବା। ଇନ ଯେ ବିଭାଗର ମନ୍ତ୍ରୀ ଅଛନ୍ତି, କୃଷି ମନ୍ତ୍ରୀ, ସେ ସୁନିଶ୍ଚିତ ପିସି ଇନ ସୁନିଶ୍ଚିତ ନେଉଛି।
ସାର୍, ୟୁରିଆ ସାର କଲା ବଜାରୀ ହେଉଛି ବୋଲିକି ଚାଷୀମାନେ କମ୍ ରେଟ୍ରେ ୟୁରିଆ ସାର ପାଇବେ ବୋଲିକରି ସୋସାଇଟିକୁ ଦିଆହେଲା, କିନ୍ତୁ ସୋସାଇଟିରେ ମଧ୍ୟ ଅଧିକା ରେଟ୍ ବିକ୍ରି ହେଉଛି, ଯାହା 266ରେ ମିଳିବା କଥା 300ରୁ 350ରେ ଦିଆଯାଏ। ତ କ'ଣ କହିବେ ସାର୍?
ଯଦି କେନ୍ ଜାଗାରେ ହେଉଛେ, ଚାଷୀମାନେ ଯଦି ଅଭିଯୋଗ କରିବେ ବୋଇଲେ ସୁନିଶ୍ଚିତ ସେ ଜାଗାରେ ମଧ୍ୟ ଆମେ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରିବୁ, ଯଦି କେନ୍ ଜାଗାରେ ଏଇଟା ହେଉଛି, ଆପଣମାନେ ମଧ୍ୟ ସେଟାକେ ପ୍ରକାଶିତ କରିବେ।
ତ ଆଗାମୀ ଦିନରେ ଏଇ ଯେ କଳାବଜାରୀଟା ବନ୍ଦ ହେବା ନା ନାଇଁ ହୁଏ ସାର୍?
ଯଦି ବନ୍ଦ ନାଇଁ ହେବା, ଆଜି ରାସ୍ତାକେ ଓହ୍ଲା ହେଲା, ସୁନିଶ୍ଚିତ ଆଗାମୀ ଦିନରେ ରାସ୍ତାଘାଟ ବନ୍ଦ ହେବା, ଅନଶନ ହେବା ଏବଂ ବିଜୁ ଜନତା ଦଳ ସବୁବେଳେ ଚାଷୀମାନଙ୍କର ସାଙ୍ଗେ ଅଛେ। ଏ ଡବଲ ଇଞ୍ଜିନ୍ ସରକାରକେ ସୁନିଶ୍ଚିତ ଆଗାମୀ ଦିନରେ ତାର ଉଚିତ ଜବାବ ଦେବ।
ସାର୍, ଲାଠୋର ଏନ୍ଏସି ଲାଗି କାଣା କହିବେ?
ଲାଠୋର ଏନ୍ଏସି ଆପଣ ଜାଣିଛନ୍, ଏବେ ମଧ୍ୟ ଆପଣ ବ୍ଲକ ପରିସରରେ ଅଛନ୍, ଆପଣମାନେ ନିଜେ ବ୍ଲକରେ ବୁଝି ଦଉନ୍ ଏବଂ ନିଜେ ଆପଣଙ୍କର ତହସିଲ ଅଫିସରେ ବୁଝି ଦଉନ୍। ଆପଣଙ୍କୁ ଚିଠି ମଧ୍ୟ ମୁଇଁ ଦେଇଥିଲି ଯେ EH and UD department, ମୁଇଁ ବିଧାୟକ ଥିଲା ସମୟରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲାବେଳେ ସମସ୍ତ କାଗଜପତ୍ର ଅଲରେଡ଼ି କମ୍ପ୍ଲିଟେଡ଼ ହେଇଥିଲା। ଖାଲି ଗୋଟେ କାମ ବାକି ଥିଲା ଯେ ଲାଠୋରର ପଞ୍ଚାୟତରୁ ସରପଞ୍ଚ ତାଙ୍କ ରେଜୁଲେସନ୍ ପାସ୍ କରିକି ନେଇ ପଠେଇଥିଲେ, କିନ୍ତୁ ସେକେଣ୍ଡ ଫେଜ୍ରେ ହେବାର ଥିଲା। କିନ୍ତୁ ନିର୍ବାଚନ ଆସିଲା। ନିର୍ବାଚନ ଆସିଲା ପରେ ଆଜି 15 ମାସ ପଲେଇଗଲା, ଡବଲ ଇଞ୍ଜିନ୍ ସରକାର ଆଜି ଏନ୍ଏସି ଘୋଷଣା କରି ନି ପାରିଲେ। ଆପଣ ଦେଖିଥିବେ, ବିଗତ ଦିନରେ ମନ୍ତ୍ରୀଙ୍କର ଗୋଟେ ବକ୍ତବ୍ୟ ଥିଲା ଯେ ଯେନ୍ ଜାଗାରୁ ସ୍ଥାନୀୟ ବିଧାୟକ ଆମକୁ କହିଛନ୍ କିମ୍ବା ଲିଖିତ କରି ଦେଇଛନ୍, ଆମେ ସେ ଜାଗାରେ କରୁଛୁ। ବେଲେ ଇନ ସ୍ଥାନୀୟ ବିଧାୟକ ଉପମୁଖ୍ୟମନ୍ତ୍ରୀ ବୋଧେ ନେଇ ଦେନ୍ କି ଇନ ସେ ଅପାରଗତା କି ତାଙ୍କର କଥା ବୋଧେ ଷ୍ଟେଟ୍ ଲେଭେଲରେ ନାଇଁ ରହବାର୍, ସେଥିଲାଗି ଲାଠୋର ଏବଂ ବେଲପଡ଼ା ହେଇନି ପାରବାର୍। ଏବଂ ସାର୍ ମଧ୍ୟ ଯିଏ କୃଷି ମନ୍ତ୍ରୀ ଅଛନ୍, ତାଙ୍କର କଥା ବୋଧେ ବେପାରୀ ନାଇଁ ମାନୁଥିବେ କି ପିସି କାରବାର ହେଉଥିବା, ତ ସେଥିଲାଗି ଆଜି 800ରୁ 1200 ଟଙ୍କା, 260 ଟଙ୍କା ସାର୍କେ ଆଜି ୟୁରିଆ ସାର ବିକ୍ରି ହେଉଛି।
ସାର୍, ଆଜି ବିଜେଡ଼ି ତରଫରୁ ଗୋଟେ ମେମୋରାଣ୍ଡମ୍ ଦିଆହେଇଛି, ଖପ୍ରାଖୋଲ ବିଡ଼ିଓଙ୍କ ଅନୁପସ୍ଥିତିରେ ଆପଣଙ୍କୁ ଦିଆହେଇଛି, ସେ ବିଷୟରେ କହିବେ?
ବିଜେଡ଼ି ଆଜି ଆସିକି ଦେଲେ, ତାଙ୍କର ସାର ଏରିଆରେ ସର୍ଟ ହେଉଛି ଆଉ ଉଚିତ ମୂଲ୍ୟ ମିଳିବା ପାଇଁ ମେମୋରାଣ୍ଡମ୍ ଦେଇଛନ୍ତି। ଆମେ ସେ ମେମୋରାଣ୍ଡମ୍ ରଖିଛୁ, ସେଟାକୁ ଆମ ହାୟର ଅଥରିଟିକୁ ପଠାଇବୁ।
ଏନ୍ଏସି ପାଇଁ ବି ଦାବିପତ୍ର ଦେଇଛନ୍ତି, ତ କ'ଣ ଲାଠୋର ଏନ୍ଏସି ଏବଂ ବ୍ଲକରୁ କ'ଣ ସେମିତି କିଛି ନଜର ରହିଛି କି?
ନାଇଁ, ସେମିତି ତ କିଛି ମୋ ନଲେଜରେ ନାହିଁ। ସେ NS ପାଇଁ ଯେଉଁ ଦାବି କରିଛନ୍ତି କିଛି ଥାଇପାରେ, ଆମେ ପଢ଼ିକି ଆମେ ଉପର ଅଫିସରକୁ ପଠାଇବୁ।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।